ନୂଆପଡା ଉପନିର୍ବାଚନ ପ୍ରକାଶ ପାଇଲା ପ୍ରାର୍ଥୀ ତାଲିକା। ଜଣେ ହେଲେ ପ୍ରାର୍ଥୀ ପତ୍ର ପ୍ରତ୍ୟାହାର କରିନାହାନ୍ତି, ଅର୍ଥାତ୍ ସମସ୍ତେ ସେମାନଙ୍କର ପ୍ରାର୍ଥୀପତ୍ର ଫେରାଇ ନାହାନ୍ତି ବା ସମସ୍ତେ ମୈଦାନରେ ରହିଛନ୍ତି। ମୋଟ 14 ଜଣ ପ୍ରାର୍ଥୀ ରହିଛନ୍ତି ମୈଦାନରେ, କେହି ବି ପ୍ରତ୍ୟାହାର କରିନାହାନ୍ତି। ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ଘାସିରାମ ମାଝୀ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ଏ ତାଲିକା ପ୍ରକାଶ କରାଯାଇଛି। ନୂଆପଡ଼ା ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସର ଏ ତାଲିକା ପ୍ରକାଶ କରିଛନ୍ତି। ବିଜେପି, ବିଜେଡି ଏବଂ ଜାତୀୟ କଂଗ୍ରେସ ସହିତ ଓଡ଼ିଶା ଜନତା ଦଳରୁ ସୁକଧର ଦଣ୍ଡସେନା, ସମାଜବାଦୀ ପାର୍ଟିରୁ ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିରୁ ହମନ୍ତ ତାଣ୍ଡିଙ୍କ ସହିତ 8 ଜଣ ସ୍ୱାଧୀନ ପ୍ରାର୍ଥୀ ମୈଦାନରେ ରହୁଛନ୍ତି। ତେଣୁକରି ନୂଆପଡ଼ା ପାଇଁ 3 ଦଳର ଯୋଦ୍ଧା ମଧ୍ୟ ତୟାର। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ପ୍ରାର୍ଥୀ ତାଲିକା। ଏ ଲିଷ୍ଟରେ ଜଣେ ହେଲେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି, ଅର୍ଥାତ୍ ସମସ୍ତ ପ୍ରାର୍ଥୀ ରହିଛନ୍ତି। 14 ଜଣ ପ୍ରାର୍ଥୀ ମୈଦାନରେ ରହିଛନ୍ତି ଏବଂ ଏହା ମଧ୍ୟରୁ 3 ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିରୁ ରହୁଛନ୍ତି ଜୟ ଢୋଲକିଆ, ବିଜେଡିରୁ ରହୁଛନ୍ତି ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସରୁ ରହୁଛନ୍ତି ଘାସିରାମ ମାଝୀ। ତେଣୁ ବର୍ତ୍ତମାନ ଯେଉଁ ତାଲିକା ପ୍ରକାଶ କରାଯାଇଛି ଏଥିରେ ବିଜେପି, ବିଜେଡି ଏବଂ ଜାତୀୟ କଂଗ୍ରେସ ସହିତ ଓଡ଼ିଶା ଜନତା ଦଳରୁ ସୁଖଧର ଦଣ୍ଡସେନା, ସମାଜବାଦୀ ପାର୍ଟିରୁ ରମାକାନ୍ତ ହାତୀ ରହୁଛନ୍ତି, ବହୁଜନ ମୁକ୍ତି ପାର୍ଟି ସହିତ 8 ଜଣ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ରହୁଛନ୍ତି। ସମସ୍ତଙ୍କ ପ୍ରାର୍ଥୀପତ୍ର କାୟମ ରହିଛି, କାହାର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇ ନାହିଁ।